So hi friends, welcome back to our YouTube channel Pradhan Event Blog. So finally guys, ଗୁଡ଼ାଏ ପବ୍ଲିକଙ୍କ ଡିମାଣ୍ଡ ଥିଲା ଯେ ଭାଇ ଓମ୍ପ୍ରୋ ସେଟଅପ୍ର ଫାଇନାଲି ଆଣନ୍ତୁ ଅପଡେଟ୍। ତ ଆଜି ଫାଇନାଲି ଆମେ ଓମ୍ଟ୍ରୁ ସେଟଅପ୍ର ଅପଡେଟ୍ ଆଣିବାକୁ ଯାଉଛୁ। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ୱାଚିଂ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସୋ ଗାଇଜ୍, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତାଙ୍କର
ଆମର ପବ୍ଲିକ ମାନଙ୍କ ସହିତ, ପବ୍ଲିକ ମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆମର ଯେଉଁମାନେ ହେଟର୍ସ ମାନେ ବି ଅଛନ୍ତି, ତାଙ୍କୁ ବି କହୁଛୁ, ସେମାନେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ଯାଆନ୍ତୁ, ଆମ କଥା ପଛରେ ଯାହା କମେଣ୍ଟସ୍ ଲେଖିବା କଥା।
ଆଉ କିଛିଟା ୟୁନିକ୍ ଅଛି ଆମେ ଦେଖିଲୁ ପବ୍ଲିକକୁ ଯୋଉ ଆଗରେ, ତା ବିଷୟରେ କ'ଣ କହିବେ?
ୟୁନିକ୍ ତ ଆହୁରି ବି ଅଛି, ପବ୍ଲିକ ଦେଖିବେ, ଆହୁରି ୟୁନିକ୍ ଅଛି, କିନ୍ତୁ ଟିକେ ଟାଇମ୍ ଲାଗିବ, କାରଣ ବହୁତ ବ୍ୟସ୍ତ ଭିତରେ।
ପାଉଚୁ ପିଲେଇ ଦେ ରେ ଦାଦା, ପାଉଚୁ ପିଲେଇ ଦେ। ମତେ ପାଉଚୁ ପିଲେଇ ଦେ ରେ ଦାଦା, ପାଉଚୁ ପିଲେଇ ଦେ। ପାଉଚୁ ପିଲେଇ ଦେ ରେ ଦାଦା, ପାଉଚୁ ପିଲେଇ ଦେ।
अभी मजा आएगा ना भिड़ो।
A few moments later.
Guys, ଦେଖିପାରୁଥିବେ ଓମ୍ପ୍ରୋ ସେଟଅପ୍ର ଫ୍ରଣ୍ଟ ସାଇଡ଼ରୁ
ଏତେ ଆମାଉଣ୍ଟ ହେଇଗଲା ନା, ମୋ ଲିମିଟ୍ ବାହାରକୁ ପଳେଇଲା ନା।
ନେମ୍ ବୋର୍ଡ଼ ଆଉ ଆମର ଯେଉଁଟା ପୁରା ସାରା ଓଡ଼ିଶାରେ ପୁରା ୟୁନିକ୍ କରାହେଇଛି।
ଚେକ୍ଟା ମଣିଷ ଭଳିଆ ମୋର ନିଶା ଛାଡ଼ିଯିବ ବୋଧେ। ଆଉ
ଏଇଟା ପୁରା ୟୁନିକ୍ କରାହେଇଛି ଆମର ଓମ୍ପ୍ରୋର
ନା ବା, ମୁଁ ଚେକ୍ଟା କାହା ନାଁରେ କାଟିବି, ସେଥିପାଇଁ ମୁଁ ଭୟ କରୁଛି। ମୋର ଏତେ ଟଙ୍କା କ୍ୟାସ୍ ନାହିଁ ନା, ମୁଁ ଚେକ୍ଟା କାଟିଦେବି।
ପବ୍ଲିକ୍ ଡିମାଣ୍ଡରେ। ଆଉ ଏଇଟା ତ ପୁରା ଲୋଗୋଟା ଦେଖିପାରୁଥିବେ।
କ'ଣ କ'ଣ କାହା କ'ଣ କେତେ ପକେଇଲେ ଟିକେ ଲେଖି ପକେଇଲା। ଆଉ କାହା କ'ଣ ପଠେଇଲା?
ଏ ଫ୍ରଣ୍ଟ ସାଇଡ଼୍ର ପୁରା କ୍ଲିୟର ଦେଖିପାରୁଥିବେ।
ଆଉ ଏଇଟା ଫିଲିଂ ଥିଲା, ଗୋପୀନାଥ ଭରସା ଲେଖା ହେଲା।
ଆଗ ପଟୁ ଚାଲନ୍ତୁ ଯିବା ସାଇଡ଼୍ରେ ଦେଖିବା। ସାଇଡ଼୍ରେ ଫାଇନାଲି ଡିସପ୍ଲେ ଲାଗିଯାଇଛି, ଯାହା ବି ଡିସପ୍ଲେ ଲାଗିଯାଇଛି, ଡିସପ୍ଲେ କନେକ୍ଟ ହେଇନି। ଆମର ସାଇଡ଼୍ ଲାଇଟ୍ଟା ଦେଖିପାରୁଥିବେ ଏତିକି ଯାହା ବି ଅଛି ଭଲ ଅଛି।
ଫିଲିଂ ଗୋଟେ ଟାଟା ଅଛି, ଫିଲିଂ ହେଲା ଲେଖା ହେଲା। ତାପରେ ଏଇଟା ଗୋପୀନାଥ ଭରସା ଲେଖା ହେଲା, ଫିଲିଂ ଥିଲା। ତାପରେ ଷ୍ଟାର ଟାଟା ଆସି ଫୁଲ୍ ଲେଖିଲେ 1400 ଟଙ୍କା। ତାହେଲେ କ'ଣ ମାଲ ମାରି ସାରିଲୁଣି ନା କ'ଣ?
ଏପଟେ ବ୍ୟାକ୍ ସାଇଡ଼୍ ଦେଖିବ ତ ବ୍ୟାକ୍ ସାଇଡ଼୍ ସାର୍ଫି ଯାହା ଯେତିକି ବା ଯାହା ବି ଲାଗିଛି ମୁଁ ଦେଖିପାରୁଥିବେ। ଆଉ ଲାଗିବ ଏଠି ମଝିରେ 2 ପିସ୍ ଲାଗିବ, ସେଇଟା ଭାଇଙ୍କ ସହିତ କଥା ହେଲେ ଜଣାପଡ଼ିବ। ଡାଇରେକ୍ଟ ଚାଲନ୍ତୁ ଯିବା, କଥା ହେବା ଭାଇଙ୍କ ସହିତ ଆଗ। ବ୍ୟାକ୍ ସାଇଡ଼୍ ଡିଜାଇନ୍ ତ ଦେଖିପାରୁଥିବେ ପୁରାପୁରି ଯାହା ବି ଅଛି ପୁରା ଓକେ ଅଛି, ପୁରା ବଢ଼ିଆ ଅଛି, ଟପ୍ ଅଛି। ଭିତରେ ଚାମ୍ବର ଫାମ୍ବର ମଧ୍ୟ ଲୋଡ଼୍ ହେଇଯାଇଛି ଭାଇ, ରାତି ଯେହେତୁ ଟିକେ ଦେଖାଯାଉନଥିବ, ମ୍ୟାନେଜ୍ କରିବେ। ସାର୍ଫି ଟେଷ୍ଟିଂ ବି ଭାଇ ଭିଡ଼ିଓ ଆସିବ, ଅପେକ୍ଷା କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଯାହା ହେଲେ ବି କରିଦେବେ। ନିଶ୍ଚିତ ଆସିବ ସାର୍ଫି ଟେଷ୍ଟିଂ ଭିଡ଼ିଓ ଜିଆର। ଫାଇନାଲି ଦେଖିପାରୁଥିବେ ଆମର ଏ ତଳ ସାଇଡ଼୍ରେ ଝୁଲାରେ ଆମର ଲାଇଟ୍ର ପ୍ରୋଗ୍ରାମିଂ ଚାଲିଛି।
ଚାରିପଟ ରହିବ ସେଇ ହିସାବରେ।
ପୁରା ୟୁନିକ୍ ଅଛି।
ତିନି ପଟ ରହିବ, ଏଇ ଗ୍ୟାପ୍ଟା ଦେଖେଇ ଦିଅ।
ପଛପଟା ମାରିଦିଅ, ପଛପଟା ଟିକେ ମାରିଦିଅ।
ଏଇଟା ବି ଯାହା ପୁରା ୟୁନିକ୍ ଅଛି।
A few moments later.
So finally guys, ଆମ ସହିତ ଅଛନ୍ତି ଓମ୍ ଭାଇନା। ପଛରେ ଅଛି ସେଟଅପ୍ ଆମର, ମାନେ ଏବେ ଗଣେଶ ପୂଜାକୁ ଯେଉଁ ଆସୁଛି, ତ ଭାଇନାଙ୍କ ସହିତ ଡାଇରେକ୍ଟ କଥା ହେବା ଆଉ କ'ଣ କେମିତି ରହିବ ଏ ବର୍ଷ ଗଣେଶ ପୂଜାରେ। ଆଉ ଏତେ ବାଟ ତ କାମ ସରିଲାଣି। ଆପଣମାନେ ପୂର୍ବ ଭିଡ଼ିଓରେ, ହୋମ୍ ଟୁର୍ ଭିଡ଼ିଓରେ ଦେଖିଥିଲେ କାମ ପ୍ରାୟତଃ ଷ୍ଟିଲ୍ କାମ ମାନେ ଚାଲିଥିଲା। ଏବେ ଭାଇନାଙ୍କ ସହିତ କଥା ହେବା। ଭାଇନା ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଫାଷ୍ଟ ମାନେ ସେକେଣ୍ଡ ଟାଇମ୍ ଆମ ଚ୍ୟାନେଲକୁ ସ୍ୱାଗତ। ଆଉ ଭାଇ, ଆମର ଯେଉଁ ରହିଲା ସେଟଅପ୍, ଏତେ ବାଟ କାମ ଗଲାଣି, ଆଉ କିଛିଟା ୟୁନିକ୍ ଅଛି ଆମେ ଦେଖିଲୁ ପବ୍ଲିକକୁ ଯେଉଁ ଆଗରେ, ତା ବିଷୟରେ କ'ଣ କହିବେ?
ୟୁନିକ୍ ତ ଆହୁରି ବି ଅଛି, ପବ୍ଲିକ ଦେଖିବେ, ଆହୁରି ୟୁନିକ୍ ଅଛି, କିନ୍ତୁ ଟିକେ ଟାଇମ୍ ଲାଗିବ, କାରଣ ବହୁତ ବ୍ୟସ୍ତ ଭିତରେ ଟୋଟାଲ ସେଟଅପ୍ କାମ କରିବା ଭାରି ଅସୁବିଧା।
ନିଶ୍ଚିତ।
ସମୟ ବି ବହୁତ କମ୍ ଅଛି, ଆଉ 20 ଦିନ ଅଛି। ତା ଭିତରେ ଚେଷ୍ଟା କରିବୁ ଯାହା ବି ୟୁନିକ୍ ହେଇପାରିବ ଆମେ ଦେବୁ ପବ୍ଲିକ।
ତ ଭାଇ, ଆମର ଯେଉଁ ସେଟଅପ୍ରେ ଆପଣ ଏଇ ସିଜନରେ ଲଗେଇଲେ, ଗଣେଶ ପୂଜା ସିଜନରେ ଜିଆର ସାର୍ପି, ତା ଉପରେ ମାନେ କ'ଣ ଗୋଟେ ଏମିତି ଆସିଲା ଯେ ଜିଆର ସାର୍ପି ଲଗେଇଲେ?
ଜିଆ ସର୍ପି ଜିଆ ବହୁତ ଦିନ ହେଲା ମାର୍କେଟରେ ନଥିଲା।
ତ ସିଏ ବି କିଛି ଇନୋଭେସନ୍ କରିକି ଆଉ ଥରେ ଲଞ୍ଚ କରିଛି ଆଉ ବଜେଟ୍ ଭଲ ବଜେଟ୍ରେ ଦେଇଛି। ଆଉ ସିଏ ଯେମିତି ବଜେଟ୍ରେ ଦେଇଛି, ଆମେ ସେମିତି ବଜେଟ୍ରେ ଜିନିଷ ଆଣିକି ଲଗେଇଛୁ। ଦେଖିବା ତା ପରଫର୍ମାନ୍ସ କ'ଣ ଅଛି। କିନ୍ତୁ ମୋ ହିସାବରେ ବେଷ୍ଟ ପରଫର୍ମାନ୍ସ ଅଛି ଜିଆ ବର୍ତ୍ତମାନ ମାର୍କେଟରେ। ଆମେ ତ ଷ୍ଟାନ୍ ୟୁଜ୍ କରୁଛୁ, ୟୁଜ୍ ବି କରିବୁ, କିନ୍ତୁ ଜିଆ ଯେହେତୁ ନୂଆ ଲଞ୍ଚ କରିଥିଲା, ଆମେ ଜିଆକୁ ପ୍ରିଫର କଲୁ ଯେ ଏବେ ଏକ୍ସପୋ ଯାଇଥିଲୁ ବମ୍ବେ, ବମ୍ବେରୁ ବୁକିଂ କରିଥିଲୁ। ଜିଆ ସାର୍ପି କମ୍ପାନୀ ଆସି ଏଠି ପହଞ୍ଚିଛି। ଆଉ ଯାହା ସାର୍ପି ବୁକିଂ ହେଇଛି, ଆସି ପହଞ୍ଚିଯିବ। ଆସିଲା ପରେ ଜିଆରେ ହିଁ ଏଥରକ କାମ କରିବୁ।
ଏଇ ସେଟଅପ୍ରେ ଫାଇନାଲି ଆମର ତ 22 ପିସ୍ ସାର୍ପି ଲାଗିଛି ବୋଧେ?
ନାଇଁ, 24 ପିସ୍ ଆସିନି ତ, ମାଲ ଆସିନି। ସେ 22 ପିସ୍ ହିଁ କମ୍ପାନୀ ପଠେଇଥିଲା ଆମ ପାଖକୁ।
22 ପିସ୍ ଲାଗିଛି, ମାନେ ଆହୁରି ଟାର୍ଗେଟ୍ ଅଛି କେତେ ଲଗେଇବା ପାଇଁ?
ଟାର୍ଗେଟ୍ ଅଛି 75 ଅଛି।
75, ମାନେ ଓନ୍ଲି ବ୍ୟାକ୍ ସାଇଡ୍ରେ?
ବ୍ୟାକ୍ ସାଇଡ୍, ଦି ସାଇଡ୍ ହେଇକି 75ଟା ଅଛି।
75। ଆଉ ଭାଇ, ଉପରେ ଯୋଉ ରହିଲା?
ଉପରେ ସବୁ ଷ୍ଟାଣ୍ଡ ଅଛି।
ଷ୍ଟାଣ୍ଡ ତା ଉପରେ ସବୁ ଲାଗିବ?
ଷ୍ଟାଣ୍ଡ ଅଛି।
ଆଉ ଟୋଟାଲ ତାହେଲେ ସେଟଅପ୍ରେ ଆମର କେତେ ଟାର୍ଗେଟ୍ ରଖିଛନ୍ତି ଫୁଲ୍ ସେଟଅପ୍ରେ?
ଫୁଲ୍ ସେଟଅପ୍ରେ ହାଏଷ୍ଟ ହେଲା 125, ଆଉ ସେକେଣ୍ଡ ସେଟଅପ୍ ହେଲା 75, ଫାର୍ଷ୍ଟ ସେଟଅପ୍ ହେଲା 24।
24।
24।
ଏଇଟାରେ ଭାଇ, ଏବେ ଯୋଉ ଆମର ଲାଇଟ୍ ଓପନିଂ ରିସେଣ୍ଟଲି ହବ, ଆମର କେତେ ସାର୍ପି କରିବେ?
ଏଇଟା 24 ସାର୍ପିରେ ଆମେ ଭିଡ଼ିଓ ଫାଷ୍ଟ ଷ୍ଟାର୍ଟ କରିଦେବୁ, କାହିଁକିନା ମାଲଟା ଆସିନି, ମାଲଟା ଲେଟ୍ ହେବ।
ଯାହାହେଲେ ଭାଇ
ବହୁତ ଡିମାଣ୍ଡ ଅଛି, ଯେମିତି ମାର୍କେଟରେ ଡିମାଣ୍ଡ ଅଛି।
ଡିମାଣ୍ଡ ଅଛି, ମାନେ ଓମ୍ପ୍ରୋ ସେଟଅପ୍ର ଲାଇଟ୍, ମାନେ ଲାଇଟ୍।
ଜିଆ ସାର୍ପିର ଡିମାଣ୍ଡ ଅଛି, ମାର୍କେଟରେ ମାଲ ନାହିଁ ତ ମାଲ
ଏତେ ରେଟ୍ରେ ଡିମାଣ୍ଡ ଅଛି ଯେ ସାର୍ପି ମାର୍କେଟରେ ନାହିଁ।
କମ୍ପାନୀ ପାଖରେ ମାଲ ନାହିଁ, ଆସିଲା ପରେ ମିଳିବ।
ନିଶ୍ଚିନ୍ତ ଭାଇ, ନିଶ୍ଚିନ୍ତ। ଆଉ ଭାଇ, ରହିଲା ଯୋଉ ଆମର ଏବେ ପ୍ରୋଗ୍ରାମ ଆପଣଙ୍କ ବୁକିଂ ହେଲାଣି, କ'ଣ କେତେ ସାର୍ପି ଷ୍ଟାର୍ଟିଂରୁ ବୁକିଂ କରାଯାଇଛି?
ସବୁ ସାର୍ପି ସେଇ 30, 40, 50, 60 ଏମିତି ସବୁ ବିଭିନ୍ନ ଭେରାଇଟିର।
ସାର୍ପି ଆସିଥିବ ତ ମାନେ ପ୍ରୋଗ୍ରାମ ଭିତରେ?
ପ୍ରୋଗ୍ରାମ ଭିତରେ ସାର୍ପି।
ଠିକ ଅଛି। ଆଉ ଭାଇ, ତ ଆପଣମାନେ ଦେଖିଲେ, ଭାଇଙ୍କ ସହିତ କଥା ହେଲି। ଆଉ ଯୋଉମାନେ ଏଇ ପ୍ରୋଗ୍ରାମରେ ବୁକିଂ କରିବାକୁ ଚାହୁଁଛନ୍ତି, କଣ୍ଟାକ୍ଟ ନମ୍ବର ଆସିବ ସ୍କ୍ରିନରେ। ଓମ୍ପ୍ରୋ ସେଟଅପକୁ ଜଲ୍ଦି ଜଲ୍ଦି ବୁକିଂ କରନ୍ତୁ। ଆଉ ଭାଇଙ୍କ
ତା ସହିତ ଭାଇଙ୍କ ଚ୍ୟାନେଲକୁ ବି ସବସ୍କ୍ରାଇବ କରନ୍ତୁ।
ନିଶ୍ଚିନ୍ତ, ନିଶ୍ଚିନ୍ତ ଭାଇ।
କାହିଁକିନା ସେ ବହୁତ ପରିଶ୍ରମ କଲେଣି।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଆମେ ବହୁତ ଟାଇମ୍ ମାଗିଛନ୍ତି, ଟାଇମ୍ ଦେଇପାରୁନୁ। ଏଥରକ ଦେଇଛୁ, ଟାଇମ୍ ଦେଇଛୁ। କାମ ବି ଆମର ଚାଲିଛି, ସେ ଅପଡେଟ୍ ନେଉଛନ୍ତି ସବୁବେଳେ।
ନିଶ୍ଚିନ୍ତ ଭାଇ।
ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ୱେଟ୍ କରିକି ବି ରୁହନ୍ତୁ ଯେ ଯାହା ନୂଆ ଅପଡେଟ୍ ଆସିବ, ତାଙ୍କ ଚ୍ୟାନେଲକୁ ବି ଫାଷ୍ଟ ଯିବ।
ସୋ ଫାଇନାଲି ଗାଇସ୍, ଆପଣମାନେ ଦେଖିଲେ ତ ସେଟଅପ୍ ଆମର ପ୍ରାୟତଃ 90% ପାଖାପାଖି କାମ ସରିଲାଣି। ଆଉ 10% କାମ ମାନେ ବହୁତ ଶୀଘ୍ର ଆସିବାକୁ ଯାଉଛି ଗଣେଶ ପୂଜା ଭିତରେ। ଭାଇ ଯେମିତି କହିଲେ, ମାନେ ପୁରା କମ୍ପ୍ଲିଟ୍ ହବ କାମ ଆପଣ 5-7 ଦିନ ଭିତରେ।
5-7 ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ।
ନିଶ୍ଚିନ୍ତ ଭାଇ, ନିଶ୍ଚିନ୍ତ ଆପଣମାନେ ଦେଖିବାକୁ ପାଇବେ। ଆମେ ମାନେ ଆମ ଯାହା ବି ଓମ୍ପ୍ରୋର ଅପଡେଟ୍ ରହିବ, ନିଶ୍ଚିତ ଦେଖିବାକୁ ପାଇବେ ଆଉ କମ୍ପ୍ଲିଟ୍ କାମ ମଧ୍ୟ ଦେଖିବାକୁ ପାଇବେ। ଆଉ ଭାଇଙ୍କ ସହିତ ମାନେ ଆଜି କଥା ହେଇକି ବହୁତ ଖୁସି ଲାଗିଲା। ଆଉ ଭାଇ ଆମକୁ ମାନେ ତାଙ୍କର
ଆମର ପବ୍ଲିକ ମାନଙ୍କ ସହିତ, ପବ୍ଲିକ ମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ତା ସହିତ ଆମର ଯେଉଁମାନେ ହେଟର୍ସ ମାନେ ବି ଅଛନ୍ତି, ତାଙ୍କୁ ବି କହୁଛୁ, ସେମାନେ ବି ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଚ୍ୟାନେଲକୁ ଯାଆନ୍ତୁ, ଆମ କଥା ପଛରେ ଯାହା କମେଣ୍ଟସ୍ ଲେଖିବା କଥା ହେଟର୍ସ ମାନେ ବି ଲେଖନ୍ତୁ।
ନିଶ୍ଚିନ୍ତ, ନିଶ୍ଚିନ୍ତ। ଆଉ ଭାଇଙ୍କୁ ମାନେ ବହୁତ ବହୁତ ଧନ୍ୟବାଦ ଭାଇ, ମାନେ ଆପଣ ଏତେ ମୂଲ୍ୟବାନ ସମୟ ଦେଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ମୂଲ୍ୟବାନ ସମୟ କିଛି ନାହିଁ, ଆମେ ତ ବେପାର କରିବା କଥା, ତମେ ତ ଆସୁଛ।
ନିଶ୍ଚିତ, ନିଶ୍ଚିତ, ସେଇଟା ଠିକ ଅଛି।
ପବ୍ଲିକ ସାଟିସ୍ଫାଏ ରୁହନ୍ତୁ।
ଆଉ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ।
ପବ୍ଲିକ ଭଲ ଲାଗିଲେ ଆମେ କରିବା।
ସେଟଅପ୍ କେମିତି ଲାଗିଲା ଫୁଲ୍ ମାନେ କମେଣ୍ଟରେ ପୁରା କମେଣ୍ଟ ବକ୍ସ ଖୁଞ୍ଜି ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଯାହା ବି ଡାଉଟ୍ ଅଛି କମେଣ୍ଟରେ ଲେଖନ୍ତୁ, ସେ ଅପଡେଟ୍ ବି କରିବୁ।
ଠିକ ଅଛି ଭାଇ।
ଟାଇମ୍ ଆମ ପାଖରେ ଅଛି, ଆପଣ କମେଣ୍ଟରେ ଲେଖନ୍ତୁ, ଆମେ ଅପଡେଟ୍ କରିବୁ, ଯାହା କହିବେ ଅପଡେଟ୍ କରିବୁ।
ଆଉ ସେକେଣ୍ଡ ବ୍ଲଗ ଆସୁଛି ଆମର ସେଟଅପ୍ର ଜିଆସ୍ଆର୍ପିର ପୁରା ପୁରା ଟେଷ୍ଟିଂ ଭିଡ଼ିଓ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଯାହା ହେଲେ ବି କରିଦେବେ। ନିଶ୍ଚିନ୍ତ ଆସିବ ଜିଆସ୍ଆର୍ପିର ଫୁଲ୍ ମାନେ ଚେକଅପ୍ ଭିଡ଼ିଓ। ସେ ପର୍ଯ୍ୟନ୍ତ ପୁରା ଆମକୁ ଫୁଲ୍ ସପୋର୍ଟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଗେ ଆଗେ ବଳିଆ, ପଛେ ପଛେ କାଳିଆ, ମଝିରେ ହଳଦୀ ମୁହିଁ। ଡାକ ଦିଏ ଡାହୁକ, ଦାଣ୍ଡ ସାରା ଭକତ, ରଥ ଗଡ଼େ ଖାଇ ଖାଇ। ମନେ ମନେ ଖୋଜେ ଜଗା ଏଣେ ତେଣେ ଚାହିଁ, ଆସିଛି କି ପୁରୀ ବୁଲି ଗୋପରାଜା।